ଏଇଠି କଣ କରୁଛ? ଏତେ ସୁନ୍ଦର ବାସନା ହଉଛି, ମୋ ନାକ ମୁଁ ପୁରା ରହି ହଉନି।
ସତେ ନା କଣ?
ହଁ ବା।
ଦେଖ, ମୁଁ ଏଠି ଚିକେନ କରୁଛି, ଚିକେନ।
ଚିକେନ?
ତ ବାବା ଆଣିଥିଲେ ଚିକେନ। ଆଉ ମୁଁ ଏଠି ଚିକେନ କରୁଛି।
ଚିକେନ କଷା?
ହଁ, ଚିକେନ ତରକାରୀ ହଉଛି।
ଚିକେନ ତରକାରୀ। ଏପଟଟା କଣ ବା?
ଏପଟେ?
ହଁ।
ଏପଟେ ଗୋଟେ ନୂଆ ଜିନିଷଟା। ଦେଖିବୁ?
ଦେଖେଇଲ।
ଦେଖଉଛି, ଦେଖ।
ଏ କଣ ବା?
ଏଇଟା ହଉଛି କୁକୁଡ଼ା ଗୋଡ।
କୁକୁଡ଼ା ଗୋଡ?
ହଁ, କୁକୁଡ଼ା ଗୋଡ କଷା ହେଇଛି। ଅଜା ଆସିଛନ୍ତି ତ। ଅଜା କହିଲେ ଆଉ ଜ୍ୱାଇଁକି କହ ମୋ ପାଇଁ ଟିକେ କୁକୁଡ଼ା ଗୋଡ ଆଣିବେ ତ। ତାଙ୍କ ପାଇଁ ମୁଁ କୁକୁଡ଼ା ଗୋଡ ଏଠି କଷା କରିଛି। ଏଇଠି ଚିକେନ ବସେଇଛି ଆଉ।
ଚିକେନ।
ଚିକେନ ତରକାରୀ ହବ ଆଉ ଇଏ ଗୋଡ କଷା ଖାଇବେ ଅଜା। କଷା ହେଇସାରିଲାଣି, ମୁଁ କରିସାରିଲାଣି, ଖାଲି ଚିକେନଟା ହବ ଆଉ।
ଆଉ ଏଠି ଆଳୁ ଭଜାଇକି ଥୁଆ ହେଇଛି।
ତତେ ତାହେଲେ ବାସ୍ନା ହଉଛି ନା?
ହଁ, ମୁଁ ଖେଳୁଥିଲି ବାଲକୁନିରେ ବାଲ।
ହଁ ହଁ ହଁ
ତାପରେ ମତେ ମୋ ନାକର ପୁରା ବାସ୍ନା ପଡିଛି। ଦିଦି କହିଲା କି ହେଲା। ଦିଦି କହିଲା ପୁରା ବାସନା, କେତେ ବାସ୍ନା ହଉଛି। ହଁ ବା, ଦିଦି କହିଲା।
ଗଲା, ଆଉ ତରକାରୀ ଭଲ ଲାଗିବନି ଆଉ। ତୁ ତ ସବୁ ବାସ୍ନା ନେଇଗଲୁ, ଆଉ ଭଲ ଲାଗିବନି ତରକାରୀ।
ତରକାରୀ କାହିଁ ଭଲ ଲାଗିବନି?
ତୁ ସବୁ ବାସ୍ନା ନେଇଗଲୁ।
ସ୍ମାଇଲ୍ କଲା। ସ୍ମାଇଲ୍ କଲା, ସ୍ମାଇଲ୍ ହେଇଗଲା। ତ ଏଇଠି ଆଳୁ ଭଜା ହେଇକି ଥୁଆ ହେଇଛି। ଆଉ କଣ ହେଇଛି ବା?
ଆଉ ତ ବାବା ଆଣିଛି ଏଠି, ଦେଖେ, ମାଛ ଆଣିଛି ତ ବାବା। ମାଛ ଭାଜିକି ଥୋଇଛି ଆଉ।
ମାଛ।
ଏଇଟା ଭଜାରେ ଖିଆ ହବ।
ହାଇ କଲା, ହାଇ।
ହାଏ।